ହୋଲିରେ ଉଡ଼େଇଥାନ୍ତେ ମୁଣ୍ଡ, ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ଯବାନଙ୍କୁ ମାରିଥାନ୍ତେ, ଆଉ ରକ୍ତର ହୋଲି ଖେଳିଥାନ୍ତା କୁଖ୍ୟାତ ମାଓନେତା ହିଡିମ୍ବା। ସାଙ୍ଗ ହତ୍ୟାର ନେଇଥାନ୍ତା ପ୍ରତିଶୋଧ। ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ମାଓବାଦୀ ରଚିଥିଲେ ଏମିତି କିଛି ଷଡ଼ଯନ୍ତ୍ର। ହେଲେ ଇଟାର ଜବାବ ପଥରରେ ଦେଲେ ଯବାନ। ଜଙ୍ଗଲ ଭିତରେ ଲୁଚି ଛପି ଯବାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଯେତେବେଳେ ଘନ ଘନ ମିଟିଂ କରୁଥିଲେ ମାଓବାଦୀ, ସେତେବେଳେ ହିଁ ପହଞ୍ଚି ଯାଇଥିଲେ ଆମ ବୀର ଯବାନ। ସେମାନଙ୍କ ପାଇଁ ପାଦେ ପାଦରେ ଥିଲା ବିପଦ। ହେଲେ ଯବାନଙ୍କ ଉପରେ ଗୁଳି ବର୍ଷା କରିବା ପୂର୍ବରୁ ହିଁ ଜବତ ହୋଇଗଲା ମାଓବାଦୀଙ୍କ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଯବାନଙ୍କୁ ମିଳିଛି ବଡ଼ ସଫଳତା। ଦୁଇ ମାଓ ନେତାଙ୍କୁ ଉଡ଼ାଇବା ପରେ ଏବେ ହିଡିମ୍ବାର ସବୁ ସାମଗ୍ରୀକୁ ଜବତ କରିନେଇଛନ୍ତି ଯବାନ। ସୂଚନା ଅନୁସାରେ ଓଡ଼ିଶା ସୀମାନ୍ତ ତଥା ସୁଙ୍କି ଥାନା ଅଧୀନ ଅଳସୀ ଗାଁ ନିକଟରେ ଜଙ୍ଗଲରୁ ନକ୍ସଲ ସାମଗ୍ରୀ ଜବତ କରାଯାଇଛି। ଏଥିରେ ଗୋଟିଏ ବନ୍ଧୁକ ସମେତ ନକ୍ସଲ ବ୍ୟବହୃତ ଏକାଧିକ ସାମଗ୍ରୀ ରହିଛି। ଗତକାଲି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବିଏସ୍ଏଫ୍ ପକ୍ଷରୁ ଅଳସୀ ଗାଁ ନିକଟରେ ଥିବା ଜଙ୍ଗଲରେ କୁମ୍ବିଂ କରାଯାଇଥିଲା। କୁମ୍ବିଂ ବେଳେ ଏହି ସାମଗ୍ରୀ ସବୁ ଜବତ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନକ୍ସଲ ସାମଗ୍ରୀ ଜବତ ହେବା ଏକ ଚିନ୍ତାର ବିଷୟ ମଧ୍ୟ ହୋଇଛି। ଏଥିପାଇଁ ଏହି ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ କରାଯିବ ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଯାହା ଖବର ମିଳିଛି, ବିଭିନ୍ନ ସମୟରେ ନକ୍ସଲମାନେ ପୋଲିସ ଇନଫର୍ମର ସନ୍ଦେହରେ ଲୋକଙ୍କୁ ଘରୁ ଡାକି ନେଇ ହତ୍ୟା କରୁଛନ୍ତି। ଗତ କିଛି ଦିନ ତଳେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ଗିଡ଼ାପଦର ଗ୍ରାମରେ ଜଣେ ଦମ୍ପତିଙ୍କୁ ନକ୍ସଲ ଘରୁ ଡାକି ନେଇ ହତ୍ୟା କରିଥିଲେ। ପରେ ଜଙ୍ଗଲରେ ମୃତଦେହକୁ ଫୋପାଡ଼ି ଦେଇଥିଲେ। ନକ୍ସଲମାନେ ସେମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସନ୍ଦେହ କରାଯାଉଥିଲା। ହେଲେ ଏବେ ବର୍ତ୍ତମାନ ଯବାନମାନେ ସେମାନଙ୍କ ସାମଗ୍ରୀକୁ ଜବତ କରିନେଇଛନ୍ତି। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।